ଗରିବ ଅସହାୟଙ୍କୁ ଗ୍ରାମକଣ୍ଠ ଓ ପରମ୍ଭୋଗ ପଟ୍ଟା ବାଣ୍ଟିଲେ ଶ୍ରମମନ୍ତ୍ରୀ ଓ ଉପଜିଲ୍ଲାପାଳ।
ବନମାଳୀ ପ୍ରଧାନ, ସୁଦାମ ରାଉତ, ସୁଦାମ ରାଉତ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ତହସିଲ ଇଲାକାରେ ଗରିବ, ଅସହାୟ ଓ ଭୂମିହୀନଙ୍କୁ ଆଜି ବୁଗୁଡ଼ା ବିରଞ୍ଚି ନାରାୟଣ କଲ୍ୟାଣୀ ମଣ୍ଡପଠାରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ରାୟ 1208 ଜଣ ହିତାଧିକାରୀଙ୍କୁ ଗ୍ରାମକଣ୍ଠ ଓ ପରମ୍ଭୋଗ ପଟ୍ଟା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନାଙ୍କ ସମେତ ସମସ୍ତ ଆର୍ଆଇ ଓ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏପରିକି ବୁଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶନୀ ଆଚାରୀ, 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଗଙ୍ଗାପାଣି ଜେନା ପ୍ରମୁଖ ମଞ୍ଚାସୀନ ଥିବାବେଳେ ବହୁ ନେତା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ।
ଆମ ନାଁରେ ଗ୍ରାମକଣ୍ଠ ପରମ ଯେଉଁ ଅଛି, ତାଙ୍କର ସେମାନେ ଭୋଗ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନାଁ ସେଟଲ୍ ହେଇପାରିନଥିଲା।
କେତେ ଲୋକଙ୍କୁ ପଟ୍ଟା ବଣ୍ଟନ କରାଗଲା, କାହାକୁ କାହାକୁ କରାଗଲା?
ଆଜି ଯେଉଁମାନଙ୍କ ଗ୍ରାମ କଣ୍ଠ ପରମ ଜମି ଥିଲା, ବୁଗୁଡ଼ା ତହସିଲ ଅନ୍ତର୍ଗତ 1208 ଜଣ ହିତାଧିକାରୀ ଗ୍ରାମ କଣ୍ଠ ପରମ ପଟ୍ଟା ଆଜି ବଣ୍ଟନ କରାଯାଇଛି।
ଯେଉଁମାନଙ୍କର ସାର୍ କରାଯାଇ ନାହିଁ, ରହିଯାଇଛନ୍ତି କିଛି ଲୋକ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଗଲା?
ନିଶ୍ଚିତ ଭାବେ ସରକାର ଏବେ ନା ଏବେ ଡେଟ୍ ଏକ୍ସଟେନସନ୍ କରିଛନ୍ତି, 30 ଅକ୍ଟୋବର ଯାଏଁ ଅଛି। ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଏବେ ପୁଣି ଥରେ ଆବେଦନ କରିବେ, ପଟ୍ଟା ସେମାନେ ପାଇପାରିବେ।
ଆଜି ବୁଗୁଡ଼ା ତହସିଲର ବିଭିନ୍ନ ଗ୍ରାମରେ 1208 ଜଣ ହିତାଧିକାରୀଙ୍କୁ ଘର ଜମି ପଟ୍ଟା ବଣ୍ଟନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଯେ ଓଡ଼ିଶା ଭୂମିହୀନ ଲୋକ ପଟ୍ଟା ଦେବାର ଯେଉଁ ବ୍ୟବସ୍ଥା ହେଇଛି, ତା ସୁଫଳ ବୁଗୁଡ଼ା ତହସିଲରେ ପଡ଼ିଛି ଏବଂ ଲୋକମାନେ ସୁବିଧା ପାଇବେ।
ଗଞ୍ଜାମ ବୁଗୁଡ଼ାରୁ ରବୀନ୍ଦ୍ର କୁମାର ଜେନାଙ୍କ report, focus on nation news.